ସଖୀମାନେ, ଶୁଣିଲ ତ ମୋ ମନ କଥା? ଗୋଟିଏ ଯଦି ଏଥିରେ ଭୁଲ ହେଇଯାଇଛି, ତାହେଲେ କଥା ଟିକେ ସଜେଇକି କୁହ। ହଲୋ ସଖୀ।
ଆରେ ଅପା, ଆମେ ନା ତମ ସହିତ କଥା କହିବୁନି, ସାଙ୍ଗ ହେବୁନି ଅପା।
କଣ କାହିଁକି? ଆରେ, ସେମିତି କାହିଁକି କହୁଛ? କଣ ପାଇଁ ମୋ ସହିତ ସାଙ୍ଗ ହବନି ତୁମେମାନେ?
ଏ ବଉଳ, ତୁମେ ତ ଆମକୁ ନିଜର ବୋଲି ଭାବୁନ।
ହଁ। ନା ନା, ସେମିତି କିଛି ନାହିଁ। ମୁଁ ତୁମକୁ ବହୁତ ନିଜର ଭାବେ।
ଏ ସେମିତି କିଛି ନାହିଁ, ତାହେଲେ ଏ ପର୍ଯ୍ୟନ୍ତ ଗୋଟିଏ କଥା କାହିଁକି ଲୁଚେଇକି ରଖିଛନ୍ତି?
ହଁ। ନା ନା, ମୁଁ ତ କୋଉ କଥା ଲୁଚେଇକି ରଖିନି। ତୁମେ କଣ କହୁଛ?
ଆରେ ଅପା, ସତରେ କିଛି ମନେ ପଡୁନି?
ନା ନା, କିଛି ମନେ ପଡୁନି।
ଠିକ ଅଛି ଲୋ, ତାହେଲେ ମୁଁ ମନେ ପକେଇ ଦଉଛି। ହେଲା ହେଲେ ନା ମନ ଧ୍ୟାନ ଦେଇ ଶୁଣିବ।
ହଁ ହଁ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, କୁହ।
ଆରେ ଅପା, ଏ ଅପା, କହିଯା ତୁହି କହିଯା ନାଇଁ ଭୁଲା ମନକେ।
ନା ନା, ମୋ ମନ କାହିଁକି ଭୁଲେଇବି?
ଅପା କହିଯା ତୁହି କହିଯା ଲୋ, ନାଇଁ ଭୁଲା ମନକେ। ଅପା କହିଯା ତୁହି କହିଯା ଲୋ, ନାଇଁ ଭୁଲା ମନକେ। ଶର୍ମିଲା କମର ଗଜା ମୁକୁତା ପତି ପଦେ ଧନ କହିଦେ କଥା। ଶର୍ମିଲା କମର ଗଜା ମୁକୁତା ପତି ପଦେ ଧନ କହିଦେ କଥା। ମନ୍ଦେଲୁ ଖାଇତାକେ ନାଇଁ ଭୁଲା ମନକେ। ଅପା କହିଯା ତୁହି କହିଯା ଲୋ, ନାଇଁ ଭୁଲା ମନକେ।
ଏ ସଖୀ, ସେମିତି କିଛି ନାହିଁ ମ। ତୁମେମାନେ ମତେ ସେମିତି କାହିଁକି କହୁଛ?
ଇମା।
ଏ ବଉଳ, ଏବେ ବି କିଛି ବୁଝିପାରିଲନି?
ଏ। ତୁମେମାନେ ପରା ମୋର ଅତି ନିଜର। ତୁମମାନଙ୍କୁ ମୁଁ କାହିଁକି ଲୁଚେଇବି? ସେମିତି କିଛି ନାହିଁ।
ଆରେ ଅପା।
ଏ ପୁରା ବୋକିଟା ଲୋ।
ହଁ।
ମୁଁ କେମିତି ବୋକା ଲୋ?
ଏଇ ବଉଳ।
ଗୁରା ଗୁରା ତୁମ ଚେହେରା ତତେ ଭୁଲି ଯାଇଛି।
ଉପରେ କଲ ମାରୁଛ, ଲୁଚି ଲୁଚି ଭଲ ପାଉଛ।
ଛି ଛି, ସେମିତି କହନି। ଏ ସଖୀ, ମୁଁ କଣ କହୁଛି ଶୁଣ, ଠିକ ଅଛି?
ହଁ। ହଁ।
ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋର